ଆଜି ଆସିପାରେ ବିଜେପିର ନୂଆ ଜାତୀୟ ଟିମ୍, ସଂଗଠନରେ ବଡ଼ ଧରଣର ଅଦଳ ବଦଳ ସମ୍ଭାବନା। ବହୁ ପ୍ରତୀକ୍ଷିତ ବିଜେପିର ନୂଆ ଜାତୀୟ ସାଂଗଠନିକ ଟିମ୍ ଆଜି ଘୋଷଣା ହୋଇପାରେ। ବହୁ ପ୍ରତୀକ୍ଷିତ ବିଜେପିର ନୂଆ ଜାତୀୟ ସାଂଗଠନିକ ଟିମ୍ ଆଜି ଘୋଷଣା ହୋଇପାରେ। ଯେମିତି ମୁଁ ସୂଚନା ଦେଲି, ଦଳର ଜାତୀୟ ସଂଗଠନରେ ବଡ଼ ଧରଣର ଅଦଳ ବଦଳ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ଅନେକ ପୁରୁଣା ଏବଂ ନୂଆ ଚେହେରାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଜାତୀୟ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଏବଂ ମୁଖପାତ୍ରଙ୍କ ସହିତ ବିଭିନ୍ନ ମୋର୍ଚ୍ଚାର ନେତୃତ୍ୱରେ ମଧ୍ୟ ବଡ଼ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ଟିମ୍ରେ ଯୁବ ଚେହେରା ଏବଂ ମହିଳା ନେତାଙ୍କୁ ଅଧିକ ସୁଯୋଗ ଦିଆଯାଇପାରେ। ଅଭିଜ୍ଞତା ସହିତ ନୂଆ ପିଢ଼ିକୁ ଯୋଡ଼ି ଜାତୀୟ ସଂଗଠନରେ ଏକ ନୂଆ ସନ୍ତୁଳନ ଆଣିବାକୁ ଦଳ ଉଦ୍ୟମ କରୁଥିବା କୁହାଯାଉଛି। ଏଥିସହିତ ଆଞ୍ଚଳିକ ଏବଂ ସାମାଜିକ ସମୀକରଣକୁ ମଧ୍ୟ ନୂଆ ଟିମ୍ ଗଠନ ବେଳେ ଗୁରୁତ୍ୱ ଦିଆଯାଇପାରେ। ଆଗାମୀ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନିର୍ବାଚନ ଏବଂ 2029 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏହି ସାଂଗଠନିକ ପରିବର୍ତ୍ତନକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଜାତୀୟ ନେତୃତ୍ୱ ଏବଂ ରାଜ୍ୟ ସଂଗଠନ ମଧ୍ୟରେ ସମନ୍ୱୟ, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସକ୍ରିୟ କରିବା ଏବଂ ନିର୍ବାଚନୀ ପ୍ରସ୍ତୁତିରେ ନୂଆ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏହା ସହିତ କିଛି ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କୁ ସଂଗଠନରେ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ସ୍ତରରେ ମଧ୍ୟ କିଛି ଅଦଳ ବଦଳ ହୋଇପାରେ କି ନାହିଁ, ସେ ନେଇ ଆଲୋଚନା ବଢ଼ିଛି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ନାହିଁ। ଏବେ ସମସ୍ତଙ୍କ ନଜର ବିଜେପିର ଆନୁଷ୍ଠାନିକ ଘୋଷଣା ଉପରେ। କିଏ ନୂଆ ଟିମ୍ରେ ସ୍ଥାନ ପାଇବେ, କିଏ ପଦ ବଜାୟ ରଖିବେ ଏବଂ କେଉଁ ବରିଷ୍ଠ ନେତାଙ୍କୁ ନୂଆ ଦାୟିତ୍ୱ ମିଳିବ, ତାହା ଘୋଷଣା ପରେ ହିଁ ସ୍ପଷ୍ଟ ହେବ।